ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୋ ପୂର୍ବ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା, କମ୍ ଥିଲା ରୋଗୀଙ୍କ ସଂଖ୍ୟା, ଆଉ ତତ୍ସହିତ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ, ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ସଚେତନ ରହିବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆମ ଖାଦ୍ୟପେୟର ଶୈଳୀ ହିଁ ଆମ ସ୍ୱାସ୍ଥ୍ୟ ଉପରେ ଅନେକ କୁପ୍ରଭାବ ପକାଇଥାଏ। ନିୟମିତ ଉପବାସ କରୁଥିବା ଲୋକ ହୁଅନ୍ତୁ କିମ୍ବା ଅଧିକ ଫାଷ୍ଟଫୁଡ୍ ଖାଉଥିବା ଲୋକ ହୁଅନ୍ତୁ, ସମସ୍ତଙ୍କୁ ଗ୍ୟାଷ୍ଟ୍ରିକ୍ ହେବାର ସମ୍ଭାବନା ରହିଛି। ଆଉ ଆମେ ଏହାକୁ ହାଲକା ଭାବେ ନ ନେଇ କିଛି ନା କିଛି ଜାଣିନଥିବା ଔଷଧ ଖାଇ ଚଳାଇଦେଉ। ବେଳେବେଳେ ହାଲକା ଭାବେ ନେଇ ମଧ୍ୟ କିଛି ନା କିଛି ଜାଣିନଥିବା ଔଷଧ ଖାଇ ଚଳାଇଦେଉ, ଯାହାକି ଆଦୌ ଠିକ୍ ନୁହେଁ। କାରଣ ଗ୍ୟାଷ୍ଟ୍ରିକ୍ ରୋଗର ଠିକ୍ ସମୟରେ ଚିକିତ୍ସା କରା ନଗଲେ ରୋଗୀ ଅଧିକ କଷ୍ଟ ପାଇବା ସହିତ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ତେବେ ଆଜି ଆମେ ଆଲୋଚନା କରିବା ଏହି କ୍ୟାନ୍ସର ବା ପେପ୍ଟିକ୍ ଅଲସର ବିଷୟରେ। ଆଉ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡକ୍ଟର ଆଶୁତୋଷ ମହାପାତ୍ର। ଡକ୍ଟର ମହାପାତ୍ର, ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡକ୍ଟର ମହାପାତ୍ର, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ପେପ୍ଟିକ୍ ଅଲସର କ'ଣ?
ପେପ୍ଟିକ୍ ଅଲସର ହେଲା ଯଦି ଆପଣଙ୍କର ଖାଦ୍ୟ ନଳୀରେ, ଆମର ଇସୋଫାଗସ୍, ଫୁଡ୍ ପାଇପ୍ କିମ୍ବା ଷ୍ଟୋମାକରେ, ତାପରଟା ହେଲା ଡିଓଡେନମ୍, ସ୍ମଲ୍ ଇଣ୍ଟେଷ୍ଟାଇନରେ ଯଦି ଘା ହେଇଥାଏ, ତାକୁ ପେପ୍ଟିକ୍ ଅଲସର କୁହାଯାଏ।
ଆଚ୍ଛା, ତେବେ ପେପ୍ଟିକ୍ ଅଲସର ଲକ୍ଷଣ କ'ଣ?
ପେପ୍ଟିକ୍ ଅଲସର ଲକ୍ଷଣ ହେଲା ପେଟର ଉପର ପାର୍ଶ୍ୱରେ ପେଟ ବ୍ୟଥା ହେବା, ଭୋକ ନ ଲାଗିବା, ଓଜନ ହ୍ରାସ ପାଇବା, କଳା ଝାଡ଼ା ହେବା, କେବେ କେବେ ଲୋକଙ୍କୁ ବି ରକ୍ତବାନ୍ତି ହେଇଥାଏ ପେପ୍ଟିକ୍ ଅଲସର। ସେଟା ପେପ୍ଟିକ୍ ଅଲସର କମ୍ପ୍ଲିକେସନ୍। ସାଧାରଣ ଭାବରେ ଦେଖିବା ପାଇଁ ଗଲେ ଭୋକ ନ ଲାଗିବା, ଛାତି ଜଳିବା, ପେଟର ଉପର ପାର୍ଶ୍ୱରେ, ତାମାନେ ଆପଣ ନାଭିର ଉପର ପାର୍ଶ୍ୱରେ ଯଦି ପେଟ ପେନ୍ ହେଉଛି ଆଉ ତା ସାଙ୍ଗରେ ଏସିଡ଼ିଟି ହେଉଛି, ଖାଦ୍ୟ ଉପରକୁ ବାହାରି ଆସୁଛି, ଏଗୁଡ଼ା ସବୁ ପେପ୍ଟିକ୍ ଅଲସର ଲକ୍ଷଣ।
କିନ୍ତୁ ଡକ୍ଟର ମହାପାତ୍ର, ଆପଣ ଯେଉଁ ଲକ୍ଷଣ କଲେ ଏ ତ ଅନେକ ଅଲଗା ରୋଗର ଲକ୍ଷଣ ହୋଇଥାଇପାରେ। ତ ଲୋକ କେମିତି ଜାଣିବ, ଗୋଟେ ବ୍ୟକ୍ତି କେମିତି ଜାଣିବ କି ଯେ ଏଇଟା ହେଉଛି ପେପ୍ଟିକ୍ ଅଲସର ଲକ୍ଷଣ?
ଏକ୍ଜାକ୍ଟଲି, ଏଇ ପ୍ରୋଗ୍ରାମରେ ଆଗରୁ ଆମେ କହିସାରିଛୁ। ଆପଣ ଯଦି ଦେଖିବେ, ଯେଉଁ ଯେଉଁ ସବୁ ଲକ୍ଷଣ କହିଲି, ସେଇଗୁଡ଼ାକୁ ବି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ବି ଲକ୍ଷଣ ହେଇପାରେ। ସେଥିପାଇଁ 40ରୁ 50 ବର୍ଷ ଉପରେ ଯଦି କୌଣସି ବ୍ୟକ୍ତିଙ୍କୁ ପ୍ରଥମ ଥରକ ପାଇଁ, ଆମେ କହୁ ନ୍ୟୁ ଅନସେଟ୍, ତା ମାନେ ଆପଣଙ୍କୁ ଅଳ୍ପ ଦିନ ଧରିକି ଏଇ ସବୁ ସିମ୍ପଟମ୍ସ ଅଛି। ସପୋଜ ଆପଣଙ୍କର ବୟସ 50 ବର୍ଷ, ଜଣକୁ ଲାଷ୍ଟ ୱାନ୍ ମନ୍ଥ ହେଲାଣି ଏଇ ସିମ୍ପଟମ୍ସ ଆସିଛି, ତାକୁ ବହୁତ ସିରିୟସଲି ଭାବେ ନେବେ। ସପୋଜ ଜଣେ 50 ବର୍ଷର ବ୍ୟକ୍ତି ଆପଣଙ୍କ ପାଖକୁ ଆସି, ଆମ ପାଖକୁ ଆସିଲେ, କହିଲେ ମୋତେ 10 ବର୍ଷ ହେଲାଣି ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ଅଛି, ସେଟାକୁ ଡରିବାର କିଛି ନାହିଁ। କିନ୍ତୁ ଯଦି ଅଳ୍ପ ଦିନ ଧରିକି ସିମ୍ପଟମ୍ସ ଅଛି 50 ବର୍ଷର ବ୍ୟକ୍ତିଙ୍କୁ, ଏମିତି ଓଜନ ହ୍ରାସ ପାଉଛି, ପେଟ ପେନ୍ ହେଉଛି, ଛାତି ଜଳୁଛି, ତାହେଲେ ସେଟା ଗୋଟେ କ୍ୟାନ୍ସରର ସିମ୍ପଟମ୍ ହେଇପାରେ, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ସିମ୍ପଟମ୍ସ ହେଇପାରେ। ଯଦି 20 ବର୍ଷର ପିଲା ଆସିଛି ସେମ୍ ସିମ୍ପଟମ୍ସ ଧରିକି, ତାକୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାର ଚାନ୍ସ ବହୁତ କମ୍ ଅଛି, ତାକୁ ଏତେ ଆମେ ସିରିୟସଲି ନେଉନି। ସୋ ସେଥିପାଇଁ ଏଜ୍ ଗୋଟେ ବଡ଼ ଫ୍ୟାକ୍ଟର ଯଦି ଏଇ ସିମ୍ପଟମ୍ସ ଗୁଡ଼ା ଅଛି। କିନ୍ତୁ ଯଦି କଳା ଝାଡ଼ା, ରକ୍ତବାନ୍ତି କାହାକୁ ହେଉଛି, ସେଟାକୁ ଆପଣ ସିରିୟସଲି ନେବେ।
ତ ଡକ୍ଟର ମହାପାତ୍ର, ଜାଣିବାକୁ ଚାହିଁବୁ ଯେ ଗ୍ୟାଷ୍ଟ୍ରିକ୍ ରୋଗ ଅଧିକ ଦିନ ହେଲେ ଆପଣ କୁହନ୍ତି କ୍ୟାନ୍ସର ହେବାର ସମ୍ଭାବନା ଥାଏ। ସେ ଅଧିକ ଦିନ କେତେ କେତେ ଟାଇମ୍ ଲିମିଟରେ ଗୋଟେ ଲୋକ ଯଦି ଗ୍ୟାଷ୍ଟ୍ରିକ୍
ଟାଇମ୍ ନାହିଁ। ଆମେ ଯେତେବେଳେ ଆମେ ଗାଷ୍ଟ୍ରାଇଟିସ୍ କହୁ, ସେଇଟା ହେଉଛି ଗୋଟେ ହିଷ୍ଟୋପାଥୋଲୋଜିକାଲ ଡାଇଗ୍ନୋସିସ୍। ଗୋଟେ ବାୟୋପ୍ସି ନେଉ, ମାଂସ ଟୁକୁରା ନେଇକି ଆମେ ପରୀକ୍ଷା କରୁ। ଗୋଟେ ଅଲସର ହଉ କିମ୍ବା ଯେଉଁଟାକି କହୁଛନ୍ତି ଗାଷ୍ଟ୍ରାଇଟିସ୍, ଷ୍ଟୋମାକର ଯେଉଁ ଲାଇନିଂ ଅଛି ତାର ଇନଫ୍ଲାମେସନ୍ ହେଇଥାଏ, ସେଇଥିରୁ ଆମେ ଗୋଟେ ମାଂସ ଟୁକୁରା ନେଇକି ପରୀକ୍ଷା କରିଥାଉ। ସେଥିରେ ଦେଖାଦେଇଥାଏ ଯେ ଆପଣଙ୍କୁ ନର୍ମାଲ ଗାଷ୍ଟ୍ରାଇଟିସ୍ ଅଛି କି ସେଇଟା ହେଉଛି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଷ୍ଟେଜ୍କୁ ଗଲାଣି। ବଟ୍ ହଁ, ରିପିଟେଡ୍ ଯଦି ଆପଣଙ୍କୁ ଗାଷ୍ଟ୍ରାଇଟିସ୍ ରହୁଛି, ଯେଉଁଟାକି ଆମେ ମେଡ଼ିକାଲ ଟର୍ମରେ କହୁ ଇଣ୍ଟେଷ୍ଟାଇନାଲ ମେଟାପ୍ଲାସିଆ, ଡିସ୍ପ୍ଲାସିଆ ବୋଲି କୁହାଯାଏ, ତାପରେ କ୍ୟାନ୍ସର ହେବାର ବି ସମ୍ଭାବନା ଥାଏ।
ତ ଡକ୍ଟର ମହାପାତ୍ର, ଯେଉଁମାନେ ଗ୍ୟାଷ୍ଟ୍ରିକ୍ ରୋଗରେ ଆକ୍ରାନ୍ତ, କିଛି ସର୍ଭେ ଅଛି ଯେ ସେମାନଙ୍କ ଭିତରୁ କେତେ ପରସେଣ୍ଟ ଲୋକଙ୍କୁ କ୍ୟାନ୍ସର ହୋଇଥାଏ? ଅର୍ଥାତ୍ ଆମେ ଯେଉଁ ଆଲୋଚନା କରୁଛେ ପେପ୍ଟିକ୍ ଅଲସର, କେତେ ପରସେଣ୍ଟ ଲୋକଙ୍କୁ ହୋଇଥାଏ?
ନାଇଁ, ପେପ୍ଟିକ୍ ଅଲସରଟା ଡିଓଡେନାଲ ଅଲସର ଅଛି, ଗୋଟେ ଗ୍ୟାଷ୍ଟ୍ରିକ୍ ଅଲସର, ଏଇଟା ହେଉଛି କ୍ୟାନ୍ସରକୁ ପଳେଇ ଯାଏନି। ଯେତେବେଳେ ଆପଣଙ୍କର ବାୟୋପ୍ସିରେ, ଯେମିତି କହିଲି, ଗାଷ୍ଟ୍ରାଇଟିସ୍ର ଡିଫରେଣ୍ଟ ଷ୍ଟେଜେସ୍ ଅଛି, chronic atrophic gastritis, dysplasia, medical term ଗୁଡ଼ା, ଧୀରେ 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 ସେଗୁଡ଼ା ସବୁ ପ୍ରୋଗ୍ରେସ୍ କରେ। ଆଉ ୟୁଜୁଆଲି ଓଲ୍ଡ ଏଜ୍ରେ 40-50 ପରେ ଯେତେବେଳେ ଆମେ ଦେଖୁ କେଉଁ ପେସେଣ୍ଟର ସିଭିୟର ଗାଷ୍ଟ୍ରାଇଟିସ୍ ଅଛି କିମ୍ବା ଗ୍ୟାଷ୍ଟ୍ରିକ୍ ଆଟ୍ରୋଫି ଅଛି, ସେମାନଙ୍କୁ ଆମେ ସର୍ଭିଲାନ୍ସରେ ରଖୁ ଯେ ଆପଣଙ୍କୁ ପରେ କ୍ୟାନ୍ସର ହେବାର ଚାନ୍ସ ଅଛି। ନହେଲେ ସାଧାରଣ ଭାବରେ ଜଣଙ୍କୁ ଡିଓଡେନାଲ ଅଲସର ଅଛି, ତାଙ୍କୁ ଡରିବା କିଛି ଦରକାର ନାହିଁ କି ଡରିବା ସେମାନେ ଆବଶ୍ୟକ ନୁହଁ ଯେ ତାଙ୍କୁ କ୍ୟାନ୍ସର ହେଇଯିବ। କିମ୍ବା ଆପଣଙ୍କୁ ନର୍ମାଲ ଗ୍ୟାଷ୍ଟ୍ରିକ୍ ଅଲସର ହେଇଛି, ଆପଣଙ୍କର ଏଚ୍ ପାଇଲୋରି ଇରାଡିକେସନ୍ ହେଇସାରିଛି, ତାମାନେ ଯେଉଁ ଗୋଟେ ବ୍ୟାକ୍ଟେରିଆ କହିଲି ଏଚ୍ ପାଇଲୋରି ବୋଲି, ତାର ଯଦି ଆପଣ ଟ୍ରିଟମେଣ୍ଟ ନେଇ ସାରିଛନ୍ତି, ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାର ବହୁତ କମ୍ ଚାନ୍ସ ଅଛି।
ତ ଡକ୍ଟର ମହାପାତ୍ର, ଆମେ ଜାଣିବାକୁ ଚାହିଁବୁ ଯେ କ'ଣ ଖାଇବା ଦରକାର ଆଉ କ'ଣ ନ ଖାଇବା ଦରକାର।
ବହୁତ ଗୁଡ଼ା ଅନ୍ଧବିଶ୍ୱାସ ଅଛି ଯେ ଆମେ ଏଇଟା ଖାଇଦେଲେ ଏଇଟା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଇଯିବ। ବଟ୍ କେତେ ଗୁଡ଼ା ଖାଦ୍ୟ ଅଛି ଯେଉଁଗୁଡ଼ାକି ଆମେ ମନା କରୁ।
ଯେମିତି?
ଯେମିତି ଆମେ ପଖାଳ ଖାଇବାକୁ ମନା କରୁ, ରେଫ୍ରିଜରେଟେଡ୍ ଫୁଡ୍ ଖାଇବା ପାଇଁ ମନା କରୁ। ଆପଣ ଦେଖିବେ ଗାଁ ଗହଳିରେ ବହୁତ ଶୁଖୁଆ ଖାଆନ୍ତି। ସେଥିପାଇଁ କୁହାଯାଏ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରଟା ବହୁତ ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ରେ ବହୁତ ଦେଖାଯାଏ ଷ୍ଟୋମାକ୍ କ୍ୟାନ୍ସରଟା। ତ ଆପଣ କୌଣସି ବାସି ଖାଦ୍ୟ ଖାଇବାକୁ ଆମେ ସବୁବେଳେ ମନା କରିଥାଉ। ତାପରେ ଅନ୍ୟ ସବୁ ଯେଉଁଗୁଡ଼ା ଅଛି, ସ୍ମୋକିଂ, ଆଲକୋହଲ, ସେଗୁଡ଼ା ତ ଆପଣ ମାନେ ମାଦକ ଦ୍ରବ୍ୟ ସେବନ ମନା କରୁ। ବଟ୍ ତା ସାଙ୍ଗରେ ଖାଦ୍ୟପେୟ ଯଦି ଦେଖିବେ, ଆମେ କହୁ ଲଟ୍ ଅଫ୍ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଅଧିକା ଖାଇବେ, ଲୁଣି ମାଛ ଖାଇବେନି, ଫ୍ରିଜରେ ରଖିକି ବେଶୀ ଦିନ ଖାଦ୍ୟ ଖାଇବେନି। ଏଗୁଡ଼ାକ ସବୁ ଆମେ ମନା କରିଥାଉ।
ଡକ୍ଟର ମହାପାତ୍ର, ଆପଣ ପାଞ୍ଚଟି ମ କଥା କହୁଥିଲେ। ସେ ପାଞ୍ଚଟି ମ
ସେଟା ମୁଁ ଆପଣଙ୍କୁ ମଜାରେ କହୁଥିଲି, ବଟ୍ ପ୍ରୋଗ୍ରାମ ଆରମ୍ଭ ହେବା ଆଗରୁ ଆପଣ ଏଇ ପ୍ରୋଗ୍ରାମରେ ପଚାରିବେ ବୋଲି ମୁଁ ଜାଣିନଥିଲି। ତ ମୁଁ ସମସ୍ତଙ୍କୁ କହେ କ୍ଲିନିକରେ, ହସ୍ପିଟାଲରେ, ମଦ, ମଟନ ସବୁଗୁଡ଼ା ମରେ ଅଛି। ଅତ୍ୟଧିକ ମସଲା, ମାଂସ ମରେ ଅଛି, ମରେ ମାଂସ, ମେଦ, ମେଦ ମାନେ ଚର୍ବି। ତ ଆପଣ ଯଦି ଏଇ ପାଞ୍ଚଟା ସାଙ୍ଗରେ ଇଭେନ୍ ମିଠା ବି, ଅତ୍ୟଧିକ ମିଠା ବି ମରେ ଅଛି। ଆପଣ ଯଦି ଏଇ ପାଞ୍ଚଟା ଛଅଟା ମରେ ଯଦି ଆସୋସିଏଟେଡ୍ ରହିଲେ, ମୁଁ ସବୁବେଳେ କହିଥାଏ ଲୋକଙ୍କୁ, ଆପଣ ସେଗୁଡ଼ାକୁ ସବୁ ନେଗ୍ଲେକ୍ଟ କରନ୍ତୁନି। ଆପଣଙ୍କୁ ତିନିଟା ମରେ ପୁଣି ଆସୋସିଏଟେଡ୍ ହେବା ପାଇଁ ପଡ଼ିବ: ମରଣ, ମୃତ୍ୟୁ, ମରିବେ। ହେଲା। ତ ଏଇଟା ଯଦିଓ ପେପ୍ଟିକ୍ ଅଲସରର ପ୍ରୋଗ୍ରାମ ଆପଣ ଡାକିଛନ୍ତି, କିନ୍ତୁ ଆପଣ ଜାଣିବା ଦରକାର ଯେଉଁ ମେଦବହୁଳତାଟା, ସେଇଟା ବହୁତ କ୍ଷତିକାରକ। ଓବେସିଟି ଯେଉଁଟା କହୁଛନ୍ତି, ସେଥିରେ ବହୁତ ପ୍ରକାର ରୋଗ ହୁଏ, ଇଭେନ୍ ସିରୋସିସ୍ ଅଫ୍ ଲିଭର ହୁଏ। ତ ଆପଣ ଏଇସବୁ ଗୁଡ଼ାର ଆସୋସିଏସନ୍ ରଖିବା ଦରକାର ନାହିଁ। ଆପଣଙ୍କୁ ନିୟମିତ ଭାବରେ ଏକ୍ସରସାଇଜ କରିବାକୁ ପଡ଼ିବ, ନିୟମିତ ଭାବରେ ଭଲ ଫ୍ରୁଟ୍ସ, ଭେଜିଟେବଲ୍ସ ଅତ୍ୟଧିକ ଖାଇବେ। ଏଇଗୁଡ଼ା ସବୁ ଦୈନନ୍ଦିନ ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍ରୁ ଆପଣଙ୍କୁ ଠିକ୍ରେ ରହିବା ପାଇଁ ହେଲେ ଆପଣଙ୍କୁ ଭଲ ଲାଇଫଷ୍ଟାଇଲ୍ ଲିଡ୍ କରିବା ପାଇଁ ପଡ଼ିବ।
ଓକେ, ଡକ୍ଟର ମହାପାତ୍ର, ଆମେ ତ ଜାଣିବାକୁ ଚାହିଁବୁ ଯେ କେଉଁ ବୟସରେ ଏ ରୋଗ ଅଧିକ ଦେଖାଦେଇଥାଏ? କିଛି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍ ଅଛି ଯେଉଁଠି ଏ ରୋଗ ଅଧିକ ଆଟାକ୍ କରିଥାଏ, ଆକ୍ରାନ୍ତ କରିଥାଏ ଯେଉଁଠି କି ନା ସେମିତି କିଛି ନାହିଁ?
ସେମିତି କିଛି ନାହିଁ। ପେପ୍ଟିକ୍ ଅଲସରଟା ଛୋଟ ପିଲାମାନଙ୍କର ବି ପେପ୍ଟିକ୍ ଅଲସର ଡିଜିଜ୍ ହେଇପାରେ, ଅଧିକା ବୟସରେ ପେପ୍ଟିକ୍ ଅଲସର ଡିଜିଜ୍ ବି ହେଇପାରେ। କିନ୍ତୁ ଯେତେବେଳେ କୌଣସି ଅଧିକ ବୟସ୍କ ଲୋକମାନେ ଆମେ 50ରୁ ଉପର ଏଜ୍ର ନଉ, ଯଦି ତାଙ୍କୁ ଏସବୁ ସିମ୍ପଟମ୍ସ ଥାଏ, ତାକୁ ଆମେ ବହୁତ ଗମ୍ଭୀର ସହକାରେ ନେଇଥାଉ।
ଫିର୍ ବି ଆପଣ
କାହିଁକି ତାଙ୍କୁ କ୍ୟାନ୍ସର ହେବାର ଚାନ୍ସ ବହୁତ ଅଧିକା ଅଛି।
ଓକେ, ଆପଣ ଯେଭଳି କହୁଥିଲେ ଯେ ଗୋଟେ 50 ବର୍ଷ ବୟସର ବ୍ୟକ୍ତି ଯଦି 5 ବର୍ଷ ଧରି ଗ୍ୟାଷ୍ଟ୍ରିକ୍ରେ ଆକ୍ରାନ୍ତ ହେଉଛି, ତାକୁ ପେପ୍ଟିକ୍ ଅଲସର ହୋଇପାରେ ଏବଂ ଯଦି ଗୋଟେ ଛୁଆଟେ ତାକୁ ଅଧିକ ଦିନ ଧରି ହେଉଛି, ତାକୁ ହୋଇନପାରେ।
ୟୁଜୁଆଲି ଦେଖିବେ ଛୋଟ ପିଲାମାନଙ୍କୁ ଅଲସର ହେଇପାରେ, କିନ୍ତୁ ଛୋଟ ପିଲାମାନଙ୍କୁ କ୍ୟାନ୍ସର ହେଇନଥାଏ। 20 ବର୍ଷର ପିଲାକୁ କ୍ୟାନ୍ସର ଆପଣ ବହୁତ ରେୟାରଲି ଦେଖିବେ। କିନ୍ତୁ ଯଦି ଯେତେବେଳେ ଆମ ପାଖକୁ ସେମ୍ ସିମ୍ପଟମ୍ସ ହେଇକି ଜଣେ 60 ବର୍ଷର ଲୋକ କିମ୍ବା 50 ବର୍ଷର ଲୋକ ଆସୁଛନ୍ତି, ଆମେ ବହୁତ ସିରିୟସଲି ନେଇଥାଉ। ଆଉ ଯଦି ନ୍ୟୁ ଅନସେଟ୍ ସିମ୍ପଟମ୍ସ, ଯେଉଁଟାକୁ ବାରମ୍ବାର କହୁଛି, ଯଦି ଗୋଟେ ଜଣେ 50-60 ବର୍ଷର ଲୋକ ଅଳ୍ପ ଦିନ ଧରିକି ଗ୍ୟାସିୟସ୍ ଡିଷ୍ଟେନସନ୍ ଆବଡୋମେନ୍, ଗ୍ୟାସ୍ ହେଉଛି, ଛାତି ଜଳୁଛି କରିକି ଆସୁଛନ୍ତି, ଆମେ ତାଙ୍କୁ ବହୁତ ଶୀଘ୍ର ସବୁ ପରୀକ୍ଷା କରେଇଥାଉ।
ଓକେ, ଡକ୍ଟର ମହାପାତ୍ର, ପେପ୍ଟିକ୍ ଅଲସର ଚିକିତ୍ସା ବିଷୟରେ ତ ଜାଣିବା, ତେବେ ତା ପୂର୍ବରୁ ଟିକେ ଜାଣିନେବା ଯେ ଗ୍ୟାଷ୍ଟ୍ରିକ୍ କ'ଣ ପାଇଁ ହୋଇଥାଏ।
ଆମେ ଯେଉଁଟା ଗ୍ୟାଷ୍ଟ୍ରିକ୍ କହୁଛୁ, ଏସିଡ଼ିଟି କହୁଛୁ, ସେଇଟା ଗୋଟେ ବ୍ୟାକ୍ଟେରିଆ ଅଛି, ଏଚ୍ ପାଇଲୋରି ଗୋଟେ ବ୍ୟାକ୍ଟେରିଆ। ଲୋକ କହନ୍ତି ମୁଁ ଚା ପିଇଲେ ଏସିଡ଼ିଟି ହେଇଗଲା କି ଲେମ୍ବୁ ଖାଇଲେ ମୋତେ ଏସିଡ଼ିଟି ହେଇଗଲା। ତା ପାଇଁ ଆମେ ଏତେ ସିରିୟସଲି ନେଇନଥାଉ। କିନ୍ତୁ ଯଦି ଆପଣଙ୍କୁ ସବୁବେଳେ ପେଟ ଫୁଲୁଛି, ଭୋକ ହେଉନି କିମ୍ବା ଅଳ୍ପ ଖାଇଲେ ପେଟ ଭରିଗଲା ପରିକା ଲାଗୁଛି, ଆମେ ଖୋଜିଥାଉ ପେଟ ଭିତରେ ଆପଣଙ୍କର ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଅଛି କି ନାହିଁ। ଆପଣ ଜାଣିବା ଦରକାର, ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଯିଏ ବାହାର କରିଥିଲେ ତାଙ୍କୁ ନୋବେଲ ପ୍ରାଇଜ୍ ପାଇଥିଲେ। ସେମାନେ ଏତେ ମୂର୍ଖ ନଥିଲେ, ନହେଲେ ସେମାନେ କହିଥାନ୍ତେ ଆଜ୍ଞା ଏଇ ଯେଉଁ ଚା ପିଇଲେ ଆଉ ଲେମ୍ବୁ ପିଇଦେଲେ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେଇଯାଉଛି, ପେପ୍ଟିକ୍ ଅଲସର ହେଇଯାଉଛି।
ଗ୍ୟାଷ୍ଟ୍ରିକ୍।
ପେପ୍ଟିକ୍ ଅଲସର ମୁଖ୍ୟ କାରଣ ହେଲା ଏଚ୍ ପାଇଲୋରି ବ୍ୟାକ୍ଟେରିଆ। ଏଚ୍ ପାଇଲୋରି ବ୍ୟାକ୍ଟେରିଆଟା ଗୋଟେ ଯେଉଁଟା ବ୍ୟାକ୍ଟେରିଆ ଯେଉଁଟାକି ଇଭିନ୍ ଷ୍ଟୋମାକ୍ କ୍ୟାନ୍ସର ବି କରାଇଥାଏ। ସେଥିପାଇଁ ଏଚ୍ ପାଇଲୋରି ଇରାଡିକେସନ୍ ବହୁତ ଭାବରେ ଦରକାର। ଯେମିତି ଆପଣ କହୁଛନ୍ତି ମ୍ୟାଲେରିଆ ଇରାଡିକେସନ୍, ଡେଙ୍ଗୁ ଇଏ କରିବୁ, ପୋଲିଓ ଇରାଡିକେସନ୍, ସେମିତି ମୋ ଅନୁସାରେ ଏଚ୍ ପାଇଲୋରି ଇରାଡିକେସନ୍ ପ୍ରୋଗ୍ରାମ ବି ହେବା କଥା।
ଓକେ, ଆମେ ଏବେ ଆଲୋଚନା କରିବା ଯେ ପ୍ରକୃତରେ ଚିକିତ୍ସା ପଦ୍ଧତି କ'ଣ, ମେଡିସିନ ଦ୍ୱାରା ଏହା ଭଲ ହୋଇପାରିବ କି?
ଏଚ୍ ପାଇଲୋରି, ଯେମିତି କହିଲି, ଏଚ୍ ପାଇଲୋରି ଟ୍ରିଟମେଣ୍ଟ ପାଇଁ ଗୋଟେ 14 ଡେଜ୍ର କୋର୍ସ ଦିଆଯାଏ, ମଲ୍ଟିପଲ୍ ଆଣ୍ଟିବାୟୋଟିକ୍ସ ଦିଆଯାଏ। ସେଥିରେ ଥାଏ କମନ୍ ଆଣ୍ଟିବାୟୋଟିକ୍ସ ବହୁତ ଥାଏ, ଏମୋକ୍ସିସିଲିନ୍ ଆଉ କ୍ଲାରିଥ୍ରୋମାଇସିନ୍ ବୋଲି ଆଣ୍ଟିବାୟୋଟିକ୍ ଥାଏ। ତାର କୋର୍ସ ହେଉଛି 14 ଡେଜ୍ର କୋର୍ସ। କେବେ କେବେ 10 ଦିନ ଦେଇଥାଉ, 10ରୁ 10 ଟୁ 14 ଡେଜ୍ର କୋର୍ସ ଦେଇଥାଉ। ଆଉ ଯେଉଁଟା ଏସିଡ଼ିଟି ପାଇଁ ଯେଉଁ ଟ୍ୟାବଲେଟ୍ ଦିଆଯାଏ, ସେଟା ହେଉଛି ଗୋଟେ ମାସ ଦିଆ ହେଇଥାଏ। ତ ଟୋଟାଲ ଡ୍ୟୁରେସନ୍ ହେଉଛି ୱାନ୍ ମନ୍ଥର ଥାଏ ଏଚ୍ ପାଇଲୋରି ଇରାଡିକେସନ୍ ପାଇଁ। ତ ଏତିକି ଦିନ ପାଇଁ ବି ଲୋକଙ୍କର ଧୈର୍ଯ୍ୟ ନଥାଏ ନେବା ପାଇଁ। କହିଲେ ଆମକୁ ଆଣ୍ଟିବାୟୋଟିକ୍ କାହିଁକି? ଏଇ ଯେଉଁ ଆଣ୍ଟିବାୟୋଟିକ୍ ଦିଆଯାଏ, ସେ ଆଣ୍ଟିବାୟୋଟିକ୍ରେ ବି କିଛି ସାଇଡ୍ ଇଫେକ୍ଟ ଥାଏ, ଯେମିତି ପାଟି ପିତା ପିତା ଲାଗିପାରେ, ଡାଇରିଆ ହେଇପାରେ। ତ ଲୋକ ବହୁତ କମ୍ପ୍ଲେନ୍ କରନ୍ତି। ଯଦି ଆମେ 100 ଜଣଙ୍କୁ ଦେଇଥାଉ, ସେଥିରୁ 10% ଲୋକ ଆଣ୍ଟିବାୟୋଟିକ୍ ଟଲରେଟ୍ କରିନଥାନ୍ତି।
ଅର୍ଥାତ୍ ମାସେ କୋର୍ସ କରିବା ଦ୍ୱାରା ଆପଣ କହୁଛନ୍ତି ଯେ ପୁରା
ଏଚ୍ ପାଇଲୋରି ଇରାଡିକେସନ୍ ଅଲମୋଷ୍ଟ 80% ହେଇଯାଏ। 80%।
ଆଉ ଭବିଷ୍ୟତରେ ମେଡିସିନ ଖାଇବାକୁ ପଡ଼େ ନାହିଁ?
ନାଇଁ, ଭବିଷ୍ୟତରେ ମେଡିସିନ ଦରକାର ପଡ଼ିପାରେ, କାହିଁକି ନା ତାର ରିକରେନ୍ସ ଥାଏ। ଆଉ ଥରେ ବି ଏଚ୍ ପାଇଲୋରି ଆପଣଙ୍କୁ ହେବାର ଚାନ୍ସ ଥାଏ।
ଓକେ, ଡକ୍ଟର ମହାପାତ୍ର, କୁହାଯାଇପାରେ ଯେ ଅପରେସନର ଆଦୌ ଆବଶ୍ୟକତା ନାହିଁ?
ଯେବେଠାରୁ ଏଇ ଯେଉଁ ପ୍ରୋଟନ୍ ପମ୍ପ ଇନହିବିଟର ଆସିଲାଣି, ପେପ୍ଟିକ୍ ଅଲସର ଯେବେଠାରୁ ଟ୍ରିଟମେଣ୍ଟ ଆସିଲାଣି, ଆଜକୁ 20 ବର୍ଷ କି 25 ବର୍ଷ ହେଲାଣି ଆସିଲାଣି, ତାପରେ ଦେଖିବେ ଷ୍ଟୋମାକ୍ର ଅପରେସନ୍, ଡିଓଡେନମ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଯେଉଁ ପେଟ କଣା ହେଇଯାଏ, ରକ୍ତ ବାନ୍ତି ହୁଏ, କଳା ଝାଡ଼ା ହେଇକି ଆଗରୁ ହସ୍ପିଟାଲକୁ ଆସୁଥିଲେ, ଏବେ ସେଇଟା ବହୁତ ମାତ୍ରାରେ କମିଯାଇଛି। ମେଡିସିନ ଦ୍ୱାରା peptic ulcer almost like curable, ତାମାନେ ବହୁତ କମ୍ କମ୍ପ୍ଲିକେସନ୍ ହେଉଛି। ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ, ଯେତେବେଳେ MBBS ପଢ଼ୁଥିଲୁ 89ରେ, ସେତେବେଳକୁ ବହୁତ କମ୍ପ୍ଲିକେସନରେ ଲୋକ ଆସୁଥିଲେ। ତାପରେ ଏବେ ଆମେ କମ୍ପ୍ଲିକେସନ୍ ଜମା ଦେଖିବାକୁ ମିଳୁନି। କାହିଁକି? ଏଚ୍ ପାଇଲୋରି ଇରାଡିକେସନ୍, ତାର ଟ୍ରିଟମେଣ୍ଟ ପଦ୍ଧତି ଭଲ ଭାବରେ ସମସ୍ତଙ୍କୁ ଜଣା। ଗାଁ ଗହଳିରେ ବି ସମସ୍ତେ ଏଚ୍ ପାଇଲୋରି ଟ୍ରିଟମେଣ୍ଟ ଦେଉଛନ୍ତି।
ଓକେ, ଡକ୍ଟର ମହାପାତ୍ର, ଜାଣିବାକୁ ଚାହିଁବୁ ଯେ ଏଚ୍ ପାଇଲୋରି କ'ଣ ଏବଂ ଏହାର ନିରାକରଣ କିପରି କରାଯାଇପାରିବ?
ମୁଁ ଆପଣଙ୍କୁ ଏଇ ପ୍ରୋଗ୍ରାମରେ ବହୁତ ଥର କହିଛି, ଏଇଥରକ ବି କହୁଛି। ଏଚ୍ ପାଇଲୋରି ଗୋଟେ ବ୍ୟାକ୍ଟେରିଆ, ଯୋଉଟାକି ଷ୍ଟୋମାକରେ ଥାଏ। ଜାଣିବା ଦରକାର, ଏଇ ବ୍ୟାକ୍ଟେରିଆଟା ପୃଥିବୀରେ 40% ଜେନେରାଲ ପପୁଲେସନ୍ ଏଫେକ୍ଟେଡ୍। କିନ୍ତୁ ସମସ୍ତଙ୍କୁ ତ ଆମେ ଏଚ୍ ପାଇଲୋରି ଇରାଡିକେସନ୍ ଟ୍ରିଟମେଣ୍ଟ ଦେଇପାରିବୁନି। ଯାହାକୁ ଟେଷ୍ଟ କରୁ, ଟେଷ୍ଟ ଆଣ୍ଡ ଟ୍ରିଟ୍ କହନ୍ତି। ଯଦି ଟେଷ୍ଟ କଲୁ, ପଜିଟିଭ୍ ବାହାରିଲା, ତାହେଲେ ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଏ। କହିଲି ଯେଉଁଟା 14 ଡେଜ୍ର ଆଣ୍ଟିବାୟୋଟିକ୍ କୋର୍ସ ଦିଆଯାଏ। କାହିଁକି? ଆପଣ ଯଦି ଟ୍ରିଟମେଣ୍ଟ ନ କରିବେ, ଏଇଟା ଏଚ୍ ପାଇଲୋରି ସିଭିୟର ଗାଷ୍ଟ୍ରାଇଟିସ୍ ପରେ କରାଇବ, ଏଚ୍ ପାଇଲୋରି ଆପଣଙ୍କର ପେପ୍ଟିକ୍ ଅଲସର କରାଇବ। ଇଭିନ୍ ଏଚ୍ ପାଇଲୋରିକୁ କୁହାଯାଏ ଷ୍ଟୋମାକ୍ କ୍ୟାନ୍ସର, କାର୍ସିନୋଜେନ୍ ବୋଲି ବି କହୁଛନ୍ତି। ଯେମିତି ଆପଣଙ୍କର ଯେମିତି ସବୁ ଅନ୍ୟ ସବୁ କ୍ୟାନ୍ସର କରାଏ ସବୁ ଅର୍ଗାନିଜମ୍ ଅଛି, ବ୍ୟାକ୍ଟେରିଆ, ଭାଇରସ୍, କେମିକାଲ ଏଜେଣ୍ଟ ସବୁ ଅଛି, ଏଚ୍ ପାଇଲୋରି ବି ଷ୍ଟୋମାକ୍ କ୍ୟାନ୍ସର କରାଯାଏ। ଯଦି ଷ୍ଟୋମାକ୍ କ୍ୟାନ୍ସରର ଗୋଟିଏ ପଚାରିବେ କେଉଁ ବ୍ୟାକ୍ଟେରିଆ କରୁଛି ଷ୍ଟୋମାକ୍ କ୍ୟାନ୍ସର, ସେଇଟା ହେଉଛି ଗୋଟିଏ ବ୍ୟାକ୍ଟେରିଆ, ଯେଉଁଟାକି ଏଚ୍ ପାଇଲୋରି। ସେଥିପାଇଁ ଏଇଟାକୁ ଗୁରୁତ୍ୱର ସହିତ ନେବା କଥା। କିନ୍ତୁ ବହୁତ ଲୋକଙ୍କୁ, ଯେମିତି ଆପଣ ବି ପ୍ରୋଗ୍ରାମରେ କହିବା କଥା ବି ନୁହଁ, ଆପଣ ସପୋଜ ବର୍ଷେ ତଳେ ପଚାରୁଥିଲେ, ହଁ, ମୋତେ ଗ୍ୟାଷ୍ଟ୍ରିକ୍ ଅଛି, ଛାତି ଜଳୁଛି।
ଗ୍ୟାଷ୍ଟ୍ରିକ୍ ଅଛି।
ଆପଣଙ୍କୁ ଯେତେବେଳେ କହିଲି ଏଣ୍ଡୋସ୍କୋପି କରିବା ପାଇଁ, ଆପଣ ଡରିଗଲେ, କହିଲେ ନାଇଁ ନାଇଁ, ଏଣ୍ଡୋସ୍କୋପି କରା।
ବହୁତ ଲୋକ ସେମିତି ଡରୁଥିବେ।
ସେଇଟା ଆପଣ ଯେମିତି ସମସ୍ତଙ୍କୁ କହେ ପ୍ରୋଗ୍ରାମରେ, ଭୂତ ଦେଖିଛନ୍ତି?
ହଁ ଆଚ୍ଛା
ଏକ୍ଜାକ୍ଟଲି ସେମିତି। ତାମାନେ ଏଣ୍ଡୋସ୍କୋପିଟା ସେମିତି ବହୁତ ପେନଫୁଲ୍ ନୁହଁ। ହାର୍ଡଲି 5 ମିନିଟ୍ସରେ ଆପଣଙ୍କର ଡାଇଗ୍ନୋସିସ୍ ହେଇଯିବ। ଯଦି 7 ମିନିଟ୍ ଜଣେ ଯଦି ଏଣ୍ଡୋସ୍କୋପିରେ ଆପଣ ଟାଇମ୍ ଦେଲେ, ଆପଣ ସବୁ ଅଲସର, କ୍ୟାନ୍ସର ସବୁ ଡାଇଗ୍ନୋସିସ୍ ହେବ। ଜାଣିବା ଦରକାର, ପେପ୍ଟିକ୍ ଅଲସର ଡାଇଗ୍ନୋସିସ୍ ପାଇଁ ଅନ୍ୟ କୌଣସି ଅଲ୍ଟ୍ରାସାଉଣ୍ଡରେ ପେପ୍ଟିକ୍ ଅଲସର ଡାଇଗ୍ନୋସିସ୍ କରାଯାଏନି କିମ୍ବା even early gastric cancer CT ସ୍କାନ୍ରେ ବି ହେଇପାରିବନି। କେବଳ ଏଣ୍ଡୋସ୍କୋପି ପଦ୍ଧତିରେ ଅଲସର ଆଉ କ୍ୟାନ୍ସର ଏଣ୍ଡୋସ୍କୋପିରେ ହିଁ ଜଣାପଡ଼େ। ଆଉ ଏବେ ଏଣ୍ଡୋସ୍କୋପି ଗୁଡ଼ା ଏତେ ଉନ୍ନତ ଧରଣର ଏଣ୍ଡୋସ୍କୋପି ଆସିଲାଣି, ସେଥିରେ ଆପଣ ଦେଖୁ ଦେଖୁ କହିପାରିବେ ଯେ ଏଇଟା ଅଲସର କି କ୍ୟାନ୍ସର।
ଓକେ, ଡକ୍ଟର ମହାପାତ୍ର, ଜାଣିବାକୁ ଚାହିଁବୁ ଯେ କଳା ଝାଡ଼ା ହେବା ଗ୍ୟାଷ୍ଟ୍ରିକ୍ ରୋଗର ଲକ୍ଷଣ କି?
ହଁ, ଏଗୁଡ଼ା ନର୍ମାଲ ଗାଷ୍ଟ୍ରାଇଟିସ୍ରେ ବି କଳା ଝାଡ଼ା ହେଇପାରେ, ଯେଉଁଟାକି erosive gastritis, severe erosive gastritis। Erosion ମାନେ କ'ଣ? ଛିଡ଼ି ଯାଇଥିବା। ସେଇଥିରୁ ବି ଯଦି ଆପଣଙ୍କ ରକ୍ତ ବାହାରିଲା, ତାହେଲେ ସେଟା ଷ୍ଟୁଲରେ ଗଲେ କଳା ଝାଡ଼ା ହେଇଥାଏ। ପେପ୍ଟିକ୍ ଅଲସର ହେଇକି ବି କଳା ଝାଡ଼ା ହେଇପାରିବ। କାରଣ ଡିଓଡେନାଲ ଅଲସର ଯଦି ବ୍ଲିଡ଼ିଂ ହେବ, ଯଦି ଆପଣଙ୍କର ଅଲସରରୁ ବ୍ଲିଡ଼ିଂ ହେଲା, ସେଟା କଳା ଝାଡ଼ା କିମ୍ବା ରକ୍ତବାନ୍ତି ହେଇକି।
ଡକ୍ଟର ମହାପାତ୍ର, ଶେଷରେ ଜାଣିବାକୁ ଚାହିଁବୁ ଯେ ପେପ୍ଟିକ୍ ଅଲସର ରୋଗ ନ ହେବା ପାଇଁ କ'ଣ ପଦକ୍ଷେପ ନେବା ଉଚିତ?
ଫାର୍ଷ୍ଟ ତ ଯେମିତି କହିଲି, ଏଚ୍ ପାଇଲୋରିର ଇରାଡିକେସନ୍ ଦରକାର। ଆଉ ଆପଣ ବାସି ଖାଦ୍ୟ ଖାଇବେନି। ମାଦକ ଦ୍ରବ୍ୟ ଠାରୁ ଦୂରରେ ରହିବେ, ସ୍ମୋକିଂ, ଆଲକୋହଲ ଠାରୁ ଦୂରରେ ରହିବେ। ବହୁତ ଜଣ ପଚାରନ୍ତି, ଅଳ୍ପ ଟିକେ ସ୍ମୋକିଂ କଲେ ହେବ, ଗୋଟେ ଦୁଇଟା ସ୍ମୋକ୍ କଲେ ହେବ? ଆମେ ମନା କରିଥାଉ, ଆପଣଙ୍କର କଣ୍ଟ୍ରୋଲିଂ ପାୱାର ନାହିଁ। କେଉଁ ଗୋଟେ ଜର୍ନାଲରେ ପଢ଼ି ଦେଇଥିବେ, ମଦ ଅଳ୍ପ ଟିକେ, ଅଳ୍ପ ମଦ ହାର୍ଟ ପାଇଁ ଭଲ କରିକି ସେଇଟା ସେମାନେ ଫ୍ୟାମିଲିରେ ଚଲେଇଥିବେ ଯେ ମୋ ହାର୍ଟଟା ଭଲ ଅଛି। ଏପଟେ ଦେଖିବାକୁ ଆପଣଙ୍କୁ ଷ୍ଟୋମାକ୍ କ୍ୟାନ୍ସର, ପାନକ୍ରିଆଟିକ୍ କ୍ୟାନ୍ସର, ସବୁ ପ୍ରକାରର କ୍ୟାନ୍ସର ହେଇସାରିଲାଣି। ଆପଣ ହାର୍ଟଟାକୁ ଭଲ ରଖି କ'ଣ କରିବେ? ତ ସେଥିପାଇଁ ଆପଣ ମାଦକ ଦ୍ରବ୍ୟ ଠାରୁ ଦୂରରେ ରହିବେ, ନିୟମିତ ଏକ୍ସରସାଇଜ କରିବେ, green leafy vegetables, fruits, vegetables ଅଧିକ ମାତ୍ରାରେ ଖାଇବେ, ଏଚ୍ ପାଇଲୋରି ଇରାଡିକେସନ୍ ଠିକ୍ ଟାଇମ୍ରେ କରିବେ।
ଓକେ, ଡକ୍ଟର ମହାପାତ୍ର, ଶେଷକୁ ଜାଣିବାକୁ ଚାହିଁବୁ, ଆପଣ ଯେଉଁ 5M ମନ୍ତ୍ର ଦେଉଥିଲେ, ପୁଣି ଥରେ ସେ 5M ମନ୍ତ୍ର ଆମ ଦର୍ଶକମାନଙ୍କ ପାଇଁ।
ମଦ, ମଟନ, ଏଇଟା ସମସ୍ତେ ଘରେ ମନା କରିବେ। ମୁଁ ଏକା କହୁନି। ମଦ ପିଇବା ପାଇଁ ଆପଣ କେବେ ବି କାହାକୁ କହିବେନି ମଦ ପିଅନ୍ତୁ ବୋଲି। ମଟନ ବହୁତ ଖାଇବା ପାଇଁ ମନା କରିବେ ନିଶ୍ଚୟ। ମାଂସ ବି ବହୁତ, ଅନ୍ୟ ପ୍ରକାର ମାଂସ ବି ଖାଇବା ପାଇଁ ମନା କରିବେ। ମସଲାଯୁକ୍ତ ଖାଦ୍ୟ ବି ଘରେ ସବୁ ମନା କରିବେ। ମେଦ ମାନେ ମୋଟାପା, ସେ ତାଠାରୁ ଦୂରରେ ରହିବେ।
ମିଠା ବି ଅଧିକା ଖାଇବା ଖରାପ। ତ ତାକୁ ଏଇ ସବୁଗୁଡ଼ା ସବୁ ଦୂରରେ ରହିଲେ, ନହେଲେ ଆପଣଙ୍କୁ
ଦୂରେଇ ରୁହନ୍ତୁ ଏବଂ ଅନେକ ପ୍ରକାର ରୋଗ ଆପଣଙ୍କଠାରୁ ଦୂରେଇ ରହିବ। ଏଇ ପାଞ୍ଚଟି ଏମ୍ ଠାରୁ ଦୂରେଇ ରହିଲେ ଆପଣଙ୍କଠାରୁ ଅନେକ ପ୍ରକାର ରୋଗ ମଧ୍ୟ ଦୂରେଇ ରହିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଆଶୁତୋଷ ମହାପାତ୍ର ଆମ ସହିତ ଆଜି ଆଲୋଚନା କରୁଥିଲେ ଯେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବା ପେପ୍ଟିକ୍ ଅଲସର ବିଷୟରେ, ଲକ୍ଷଣ କ'ଣ, କାରଣ କ'ଣ ଏବଂ ଏହାର ଚିକିତ୍ସା ପଦ୍ଧତି କ'ଣ, ଏ ତମାମ ବିଷୟରେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଶରୀରର କୌଣସି ଅଙ୍ଗ ଜଳିଗଲେ ସଙ୍ଗେ ସଙ୍ଗେ କ'ଣ କରିବା ଦରକାର ଓ କ'ଣ ନ କରିବା ଦରକାର, ସେ ବିଷୟରେ ଆମକୁ ଅଧିକ କହିବେ ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ଜୟନ୍ତ ଦାସ।
ବର୍ନ ବା ଜଳାପୋଡ଼ା ଯେଉଁ ଆପଣ କହୁଛନ୍ତି ଓଡ଼ିଆରେ, ଇଏ ଗୋଟେ ଜାତୀୟ ସମସ୍ୟା ଅଟେ। ମୁଁ କାହିଁକି ଜାତୀୟ ସମସ୍ୟା କହୁଛି? ଆପଣ ଦେଖିବେ, ଯଦି ଷ୍ଟାଟିଷ୍ଟିକ୍ସ ଆପଣ ଲକ୍ଷ୍ୟ କରିବେ, ବର୍ଷକୁ 60ରୁ 70 ଲକ୍ଷ ଲୋକ ବର୍ନ ହେଉଛନ୍ତି। ଆଉ ସେଇଥିପାଇଁ ଆମର ଭାରତରେ ମାତ୍ର 67 ବା 67ଟି ବର୍ନ ସେଣ୍ଟର ଅଛି। ତ ଯଦି ଦେଖିବେ, କାଲକୁଲେଟ୍ କରିବେ, ପ୍ରାୟ ଲକ୍ଷେ ବର୍ନ ପେସେଣ୍ଟ ପାଇଁ ଗୋଟିଏ ମାତ୍ର ବର୍ନ ସେଣ୍ଟର। ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା ଅଟେ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଓଡ଼ିଶାରେ ବି ମାତ୍ର ତିନୋଟି ବର୍ନ ସେଣ୍ଟର ଅଛି। SCB medical college କଟକରେ ଗୋଟେ ଅଛି, IGH ରାଉରକେଲାରେ ଅଛି ଆଉ ସମ୍ ହସ୍ପିଟାଲରେ ଗୋଟେ ଅଛି। ପ୍ରଥମେ ଆମେ ଦେଖିବା କେତେ ପ୍ରକାର ବର୍ନ ଅଛି। ଗୋଟେ ହେଲା ଫ୍ଲେମ୍ ବର୍ନ। ଫ୍ଲେମ୍ ବର୍ନ ଅର୍ଥ ଯେଉଁଠିକି ଆପଣଙ୍କର ଶାଢ଼ୀ ବା ଡ୍ରେସ୍ରେ ନିଆଁ ଲାଗିଗଲା। ଆଉ ସେକେଣ୍ଡ ହେଲା ଆମର ସ୍କାଲ୍ଡ ବର୍ନ। ସ୍କାଲ୍ଡ ବର୍ନ ଅର୍ଥ ଆପଣଙ୍କ ଦେହରେ ଗରମ ଡାଲି, ଗରମ ତରକାରୀ, ତେଲ, ଗରମ ପାଣି କିମ୍ବା ପିଚୁ, ଏଇସବୁ ଜିନିଷ ଯଦି ପଡ଼ିଗଲା, ତାହେଲେ ତାକୁ ସ୍କାଲ୍ଡ ବର୍ନ କୁହାଯାଏ। ତୃତୀୟ ହେଲା ଇଲେକ୍ଟ୍ରିକ୍ ବର୍ନ। ଇଲେକ୍ଟ୍ରିକ୍ ବର୍ନ ଅର୍ଥ ଲୋକଟି ହାଇ ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ ୱେୟାରରେ କଣ୍ଟାକ୍ଟରେ ଆସିଗଲା, ତା ଅର୍ଥ କରେଣ୍ଟଟା ତା ଦେହରେ ଗତି କଲା ଆଉ ତା ଫଳରେ ଦେହ ଯାକ ଡ୍ୟାମେଜ୍ ହେଲା ବା ବର୍ନ ହେଲା। ତ ଏଇ ତିନିଟା ବର୍ନ ଯଦି ଆମେ ଷ୍ଟଡି କରିବା, ଆମର ଇଣ୍ଡିଆରେ ଫ୍ଲେମ୍ ବର୍ନ ହେଲା ସବୁଠୁ କମନ୍। ବେଶୀ ଫ୍ଲେମ୍ ବର୍ନର ଇନସିଡେନ୍ସ ହୁଏ। ଆଉ ଏଇଟା ଦୁଇ ପ୍ରକାର ହେଇଥାଏ, ଗୋଟେ ହୋମିସାଇଡାଲ ହେଇଥାଏ ଆଉ ଗୋଟେ ଆକ୍ସିଡେଣ୍ଟାଲ ହେଇଥାଏ, ଆଉ ବେଳେବେଳେ ସୁଇସାଇଡାଲ ବି ହେଇଥାଏ। ଏବେ ବି ଗାଁ ଗହଳିରେ ଆମର ଚୁଲିଟି ଗ୍ରାଉଣ୍ଡ ଫ୍ଲୋର ଲେଭେଲରେ ଅଛି। ଗ୍ରାଉଣ୍ଡ ଫ୍ଲୋର ଥାଉ ତଳ ଲେଭେଲରେ ସେମାନେ କୁକିଂ କରୁଛନ୍ତି। ଯେମିତି ସହରରେ ଦେଖିବେ ଗୋଟେ ସ୍ଲାବ୍ ଉପରେ ଚୁଲିଟା ଥୁଆ ହେଉଛି, କିନ୍ତୁ ଗାଁ ଗହଳିରେ ଦେଖିବେ ଚୁଲିଟି ତାଙ୍କର ତଳ ଚୁଲି ଥିବ, ସେଇଠି ସେ ରୋଷେଇ କରୁଥିବେ। ତ ସେଇଥିରେ ବର୍ନ ହେବାର ବହୁତ ଚାନ୍ସ ଥାଏ, କାରଣ ଶାଢ଼ୀରେ ନିଆଁ ଲାଗିଯାଇଥାଏ, ଛୋଟ ଛୁଆ ଖେଳିଲା ବେଳେ ପାଖକୁ ପଳେଇ ଆସନ୍ତି, ତାଙ୍କର ବି ନିଆଁ ଲାଗିଥାଏ। ପ୍ରଥମଟା ହେଲା ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ ହେଲା ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ବହୁତ ସାବଧାନତା ସହିତ ରୋଷେଇ କରନ୍ତୁ। ଗ୍ୟାସଟାକୁ ଠିକ୍ ଟାଇମ୍ରେ ଅନ୍ କରନ୍ତୁ, ଠିକ୍ ଟାଇମ୍ରେ ଅଫ୍ କରନ୍ତୁ। କେତେବେଳେ ବି ଗ୍ୟାସଟାକୁ ଖୋଲା ଛାଡ଼ିକି ଇଆଡ଼େ ସିଆଡ଼େ ଯାଆନ୍ତୁନି। ଛୋଟ ପିଲା କୌଣସି ରୋଷେଇ ଘର ପାଖକୁ ଆଲାଉ କରନ୍ତୁନି, କାରଣ ସେମାନେ ବେଳେବେଳେ ହାତ ଲଗେଇ ଦେଇଥାନ୍ତି କିମ୍ବା ଆପଣ ପାଖରେ ଥିବେ, ଆପଣ ଗରମ ପାଣି ନେଇ ଯାଉଥିବେ, ହଠାତ୍ ଝୁଣ୍ଟି ପଡ଼ିକି ତାଙ୍କ ଉପରେ ଗରମ ପାଣି ପଡ଼ିଯିବ। ତ ଏଇସବୁ ଜିନିଷ ଯେଉଁ ଆମର ଡେ ଟୁ ଡେ ଆକ୍ଟିଭିଟିଜରେ ଯେତିକି ସତର୍କତା ଅବଲମ୍ବନ କରିବା କଥା, ତାହା ଅବଲମ୍ବନ କରନ୍ତୁ। କିନ୍ତୁ ଯେତେ ସତର୍କତା ଅବଲମ୍ବନ କରିବା ସତ୍ତ୍ୱେ ଯଦି ଆପଣଙ୍କର ବର୍ନ ହେଇଯାଇଛି, ତ ତିନିଟା କାଟେଗୋରୀ ଅନୁସାରେ ମୁଁ ତା'ର ଫାଷ୍ଟ ଏଡ଼୍ କହିବି। ତ ପ୍ରଥମ ହେଲା ଫ୍ଲେମ୍ ବର୍ନ। ଯଦି ଫ୍ଲେମ୍ ବର୍ନ ହେଇଛି, ତ ସାଙ୍ଗେ ସାଙ୍ଗେ ଆପଣ ଯେଉଁ ବସ୍ତ୍ରଟା ପରିବହନ କରିଛନ୍ତି, ସେଇ ବସ୍ତ୍ରଟାକୁ କାଢ଼ି ଦିଅନ୍ତୁ। ଆଉ କାରଣ ଯଦି ବସ୍ତ୍ର ନ କାଢ଼ୁଛନ୍ତି, ସେ ଆହୁରି ଜଳି ଜଳି ଦେହରେ ଡ୍ୟାମେଜ୍ କରିବା ବା ବର୍ନ କରିବ। ଦ୍ୱିତୀୟ କଥା, ପାଖରେ ଯେତିକି ନର୍ମାଲ ୱାଟର ଅଛି, ପାଖରେ ଯାହା ବି ନର୍ମାଲ ବାଲ୍ଟିରେ ପାଣି ଥୁଆ ହେଇଛି କିମ୍ବା ଟ୍ୟାପ୍ ୱାଟର କିଛି ଟ୍ୟାପ୍ଟେ ଅଛି, ତ ସେଇ ଜାଗାରେ ଯେଉଁ ଜାଗା ବର୍ନ ହେଇଛି, ସେଇଟାକୁ ଭଲ ଭାବେ ଇରିଗେଟ୍ ବା ଧୋଇ ଦିଅନ୍ତୁ। ଆଉ ଏହା ଧୋଇବେ ଯେପର୍ଯ୍ୟନ୍ତ ଆପଣଙ୍କର ବର୍ଣ୍ଣିଂ ସେନ୍ସେସନ୍ ବା ପୋଡ଼ା ବା ପିନପ୍ରିକ୍ ସେନ୍ସେସନ୍ ଥିବ, ସେଇ ପର୍ଯ୍ୟନ୍ତ ଆପଣ ଧୋଇ ଚାଲିଥିବେ। ଆଉ ବହୁତ ଯେଉଁ ଭ୍ରାନ୍ତ ଧାରଣା ଅଛି ଯେ ପାଣି ପକାଇଦେଲେ ଫୋଟକା ହେଇଯିବ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କେବେ ବି ପାଣି ଦ୍ୱାରା ଫୋଟକା ହୁଏନି। ତେଣୁ ଆପଣ ଯେତେ ସମୟ ପାରିବେ ସେଇ ବର୍ନର ଯେଉଁ ପାର୍ଟଟାକୁ ଆପଣ ଭଲ ଭାବେ ଧୁଅନ୍ତୁ। ଧୋଇ ସାରିଲା ପରେ ଯଦି ଆପଣଙ୍କ ଘରେ କିଛି ଆଣ୍ଟିସେପ୍ଟିକ୍ ଅଏଣ୍ଟମେଣ୍ଟ ଅଛି, ତାହେଲେ ଲଗାନ୍ତୁ। ଆଉ କମନ୍ ଆଣ୍ଟିସେପ୍ଟିକ୍ ବହୁତ ଲୋକଙ୍କ ଘରେ ଯେମିତି ଥାଏ, ବର୍ନଲ ହେରିକା ଥାଏ, କିନ୍ତୁ ଷ୍ଟାଣ୍ଡାର୍ଡ଼ ଅଏଣ୍ଟମେଣ୍ଟ ହେଲା ସିଲଭର ସଲଫାଡାଇଜିନ୍। ତ ତାର ବହୁତ ପ୍ରକାର ବ୍ରାଣ୍ଡ ବଜାରରେ ଆଭେଲେବୁଲ୍ ଅଛି, ତ ତାକୁ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ତାହେଲେ ଗୋଟେ ସଫା ଗାମୁଛା କିମ୍ବା ସଫା ଧୋତିଟାକୁ ସେଇ ଏରିଆରେ ଗୁଡ଼େଇକିରି ନିକଟସ୍ଥ ଡାକ୍ତରଖାନାକୁ ପଳାନ୍ତୁ। ତ ସେଇଠି ଯାଇକରି ଗୋଟେ ଡ୍ରେସିଂ କରିବେ। ତ ବହୁତ ବର୍ଷ ଧରି ଗୋଟେ ବଡ଼ ଭ୍ରାନ୍ତ ଧାରଣା ଥିଲା ଯେ ବର୍ନ ପେସେଣ୍ଟର ଡ୍ରେସିଂ କରିବା କଥା ନୁହଁ। ଏହା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା, ମିଥ୍ୟା ଅଟେ।
ଏହା ଯଦି ଆମେ ଡ୍ରେସିଂ ନ କରୁଛେ, ତାହେଲେ ବର୍ନ ଉଣ୍ଡଟା ଏକ୍ସପୋଜ୍ ହେଉଛି ଏନଭାୟରନମେଣ୍ଟକୁ, ସେଥିରେ ଇନଫେକ୍ସନ୍ ରେଟ୍ ଅଧିକା ହେଉଛି। ତେଣୁ ଡ୍ରେସିଂ ନିହାତି ଆବଶ୍ୟକ ଆଉ ଡ୍ରେସିଂ କଲେ ଘାଟି ଶୀଘ୍ର ଶୁଖିଥାଏ। ତ ଇଏ ଗଲା ଫ୍ଲେମ୍ ବର୍ନ ବିଷୟରେ। ଦ୍ୱିତୀୟ ହେଲା ସ୍କାଲ୍ଡ ବର୍ନ। ଯଦି ଗରମ ପାଣି ପଡ଼ିଲା, ଡାଲି ପଡ଼ିଲା କିମ୍ବା ତେଲ ପଡ଼ିଲା, ସେଇ ସମୟରେ କ'ଣ କରିବେ ଆପଣ? ସେମ୍ ମେଥଡ଼, ଆପଣ ପାଖରେ ଯାହା ବି ପାଣି ଅଛି, ବାଲ୍ଟିରେ ପାଣି ଥାଉ, ଟ୍ୟାପ୍ ୱାଟର୍ ଥାଉ, ସେଇ ପାଣିରେ ଭଲ ଭାବେ ଇରିଗେଟ୍ କରିଦିଅନ୍ତୁ ସେ ଏରିଆ। ଆଉ ତା ସହିତ ଯେଉଁ କପଡ଼ା ବି ତାକୁ କାଢ଼ିଦେବେ ଆଉ ଭଲ ଭାବରେ ଯେଉଁ ଆଣ୍ଟିସେପ୍ଟିକ୍ ଅଏଣ୍ଟମେଣ୍ଟ ଲଗାଇବେ କିମ୍ବା ଗୋଟେ ସଫା ଧୋତି ବା ଗାମୁଛା ଲଗେଇକିରି ନିକଟସ୍ଥ ଡାକ୍ତର। ଇଲେକ୍ଟ୍ରିକ୍ ବର୍ନରେ କ'ଣ ହେବ ନା, ଇଲେକ୍ଟ୍ରିକ୍ ବର୍ନ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମଣିଷଟି ଯେତେବେଳେ କଣ୍ଟାକ୍ଟରେ ଆସିଛି, ଫାର୍ଷ୍ଟ ହେଲା ଆପଣଙ୍କ ପ୍ରେଜେନ୍ସ ଅଫ୍ ମାଇଣ୍ଡ ହେଲା ଆପଣ କରେଣ୍ଟ ବା ଇଲେକ୍ଟ୍ରିସିଟିଟାକୁ ବନ୍ଦ କରନ୍ତୁ। ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଯଦି ସେ କଣ୍ଟାକ୍ଟରେ ରହିଗଲା, ୟୁଜୁଆଲି ଛାଟିକି ପକେଇ ଦିଏ, ଯଦି କଣ୍ଟାକ୍ଟ ରହିଗଲା ତ ଡ୍ୟାମେଜ୍ କରିଚାଲିବ। ତେଣୁ ଇଲେକ୍ଟ୍ରିକ୍ ସୋର୍ସଟାକୁ ବନ୍ଦ କରନ୍ତୁ। ଯଦି ଆପଣ ଦେଖୁଛନ୍ତି କାହାର ଗୋଟେ ଇଲେକ୍ଟ୍ରିକ୍ ବର୍ନ କଣ୍ଟାକ୍ଟରେ ଆସୁଛି, ଆପଣ ସେଠି ତାକୁ ହାତ ଲଗାଇକି ଭିଡ଼ନ୍ତୁନି। ଆପଣ ଯେକୌଣସି ଯେଉଁଟା non conductor of electricity like ବାଉଁଶ, କାଠ, ତ ସେଇଥିରେ ଭିଡ଼ିବେ। ଆପଣ ଯଦି ନିଜେ ତାକୁ ଟଚ୍ କରିଦେବେ, ଆପଣଙ୍କୁ ବି ଇଲେକ୍ଟ୍ରିକ୍ କରେଣ୍ଟ ଲାଗିବ, ଆପଣଙ୍କୁ ବି ବର୍ନ ହେବାର ଡ୍ୟାମେଜ୍ ଅଛି। ତେଣୁ ସେଇ ସମୟରେ ଆପଣ ଆଗ ତାକୁ ଇଏ କରନ୍ତୁ, ଇଲେକ୍ଟ୍ରିକ୍ ସୋର୍ସଟାକୁ ବନ୍ଦ କରନ୍ତୁ। ତାପରେ ଯେଉଁ ଏରିଆରେ ବର୍ନ ହେଇଛି, ସେଇ ଏରିଆ ଦେଖନ୍ତୁ, ଏଇଟା ଖାଲି ବର୍ନ ହେଇଛି ନା କରେଣ୍ଟ ପାସ୍ କରିଛି। ଯଦି ଖାଲି ବର୍ନ ହେଇଛି, ସେଠି କିଛି ପାଣି ଢାଳି ପାରିବେ। ଯଦି ଖାଲି କରେଣ୍ଟ ପାସ୍ କରିଛି, ସେଠି କିଛି କରିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛନ୍ତି ନିକଟସ୍ଥ ଡାକ୍ତରଖାନାକୁ ଯାଆନ୍ତୁ, କାରଣ ଇଲେକ୍ଟ୍ରିକ୍ ବର୍ନ କ'ଣ ହୁଏ ନା, ମସଲ୍ ଡ୍ୟାମେଜ୍ ବହୁତ ହୁଏ ଆଉ ସେଥିରେ କାର୍ଡ଼ିଆକ୍ ଆକ୍ଟିଭିଟିଜ୍ ବି ଚେଞ୍ଜ ହୁଏ, ସାଙ୍ଗେ ସାଙ୍ଗେ କାର୍ଡ଼ିଆକ୍ ଆରେଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ଯେତେ ଶୀଘ୍ର ପାରିବେ ନିକଟସ୍ଥ ଡାକ୍ତରଖାନାକୁ ଯାଇକି ସେଠି ECG ବଗେରା କରେଇକିରି ଆଉ ଯେଉଁ ଏରିଆ ବର୍ନ ହେଇଛି, ସେଇ ଏରିଆର ପ୍ରାଥମିକ ଚିକିତ୍ସା କରିବାକୁ ପଡ଼ିବ। କାରଣ ଗୋଟେ କମ୍ପାର୍ଟମେଣ୍ଟ ସିଣ୍ଡ୍ରୋମ୍ ହୁଏ, ଯେଉଁଥିରେ କି କରେଣ୍ଟ ଯାଇକରି ମସଲ୍ ଗୁଡ଼ାକ ଫୁଲେଇ ଦିଏ ଆଉ ମସଲ୍ ଫୁଲେଇ ଦେଲେ କ'ଣ ହୁଏ ନା, ରକ୍ତ ସଞ୍ଚାଳନ ବନ୍ଦ ହେଇଯାଏ। ତ ସେଇ ସମୟରେ ଆମେ ଫାର୍ଷ୍ଟ ଏଡ଼୍ ହିସାବରେ କ'ଣ କରୁ, ସେ ସ୍କିନ୍ରେ ଗୋଟେ ଇନସିଜନ୍ ଦେଇଦେଉ, ଯେଉଁଥିରେ କି ସେ ମସଲ୍ କମ୍ପାର୍ଟମେଣ୍ଟଟା ଗୁଡ଼ାକୁ ରିଲିଜ୍ ହେଇଯାଏ ଟିକେ ଆଉ ପ୍ରେସର୍ କମିଯାଏ। ତ ସେଇ ଫଳରେ ଆମେ ତା'ର ଅଙ୍ଗ ବା ଯେଉଁ ହାତ ବା ଗୋଡ଼ଟାକୁ ଆମେ ସେଭ୍ କରିଦେଇପାରୁ। ତ ସେଇଥିପାଇଁ ଇଲେକ୍ଟ୍ରିକ୍ ବର୍ନରେ ଯେତେ ଶୀଘ୍ର ପାରନ୍ତି, ସେତେ ଶୀଘ୍ର ଆପଣ ନିକଟସ୍ଥ ଡାକ୍ତରଖାନାକୁ ଯାଆନ୍ତୁ।
ଦର୍ଶକ ବନ୍ଧୁ, ଏଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବା ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ତେବେ ଆଜି ପାଇଁ ଦିଅନ୍ତୁ ବିଦାୟ। ନମସ୍କାର।